ସମସ୍ତଙ୍କୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ନମସ୍କାର। ଆଜି ଗୁଡ୍ ଫ୍ରାଇଡେ ସାତଟି ବାଣୀ ବିଷୟରେ କିଛି କହିବାକୁ ମୁଁ ଚାହେଁ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ ବୋଲି ମୋର ଅନୁରୋଧ। ଦେଖନ୍ତୁ, ପ୍ରଭୁ ଯୀଶୁ ଯେତେବେଳେ ଆମ ପାପ ନିମନ୍ତେ, ଯାହା କୌଣସି ଭୁଲ ନଥାଇ ଆମ ପାଇଁ ସେ ଏତେ କରଡ଼ା ପ୍ରହାର ହେଲେ ଆଉ ମାଡ଼ ଖାଇଲେ, କଣ୍ଟା ମୁକୁଟ ପିନ୍ଧିଲେ ଆଉ ନିଜେ କ୍ରୁଶ ଭୂଇଁ ଯାଇ କ୍ରୁଶରେ ଜୀବନ ଦେଲେ। ଭାଇମାନେ, ସେହି କ୍ରୁଶରେ ଯେତେବେଳେ ଟଙ୍ଗାଗଲା, ସେହି ସମୟରେ ଲୋକମାନେ ଅନେକ ପ୍ରକାର ଅନେକ କଥା କହିଲେ। ସେହି ସମୟରେ ପ୍ରଭୁ ଯୀଶୁ କ'ଣ କହିଲେ ଜାଣିଛନ୍ତି କି? ହେ ପିତା, ଏମାନେ କ'ଣ କରୁଛନ୍ତି କିଛି ଜାଣିପାରୁନାହାନ୍ତି, ସେଥିପାଇଁ ଏହିମାନଙ୍କୁ କ୍ଷମା କରିଦିଅ ବୋଲି କହିଲେ। ଭାଇ ଆଉ ଭଉଣୀମାନେ, ଦେଖନ୍ତୁ, ପ୍ରଭୁଙ୍କର ପ୍ରେମ, ପ୍ରଭୁଙ୍କ କରୁଣା ଲୋକମାନଙ୍କ ପ୍ରତି ବା ଆମମାନଙ୍କ ପ୍ରତି ଏତେ ପ୍ରେମ ଥିଲା କି ଯେ ସେଥିପାଇଁ ସେହି ପ୍ରକାର କହିଲେ। ଆସ, ସେହି ବିଷୟ ଆମେ ଦେଖିବା। ବାଇବଲରେ ଦେଖିବାକୁ ପାଉଛୁ, ଲୂକ 23 ଅଧ୍ୟାୟ 34 ପଦରେ ଲେଖାଯାଇଛି, ସେତେବେଳେ ଯୀଶୁ କହିଲେ, ପିତୃ, ଏମାନଙ୍କୁ କ୍ଷମା କର, କାରଣ ଏମାନେ କ'ଣ କରୁଅଛନ୍ତି ତାହା ଜାଣନ୍ତି ନାହିଁ। ଆଉ ସେମାନେ ତାହାଙ୍କ ବସ୍ତ୍ର ସବୁ ଭାଗ କରିବା ନିମନ୍ତେ ଗୁଲି ବାଣ୍ଟ କଲେ। ଦେଖନ୍ତୁ ଭାଇ ଓ ଭଉଣୀମାନେ, ଏହି ସ୍ଥାନରେ ଲେଖାଯାଇଛି କି ଯେ ନିଜ ପିତାଙ୍କୁ, ଯାହାକି ପରମେଶ୍ୱରଙ୍କୁ କହୁଛନ୍ତି କି ଯେ ପିତୃ, ଏମାନଙ୍କୁ କ୍ଷମା କରିଦିଅ, ଏମାନେ କିଛି ଜାଣିନାହାନ୍ତି, ସେଥିପାଇଁ ମୋତେ ଏଇ ପ୍ରକାର ବ୍ୟବହାର କରୁଛନ୍ତି, ସେହିଭଳି କହିଲେ ପ୍ରଭୁ ଯୀଶୁ। ଭାଇମାନେ, ଏବେ ବି ଅନେକ ଖ୍ରୀଷ୍ଟିଆନମାନଙ୍କୁ, ଅନେକ ଲୋକମାନଙ୍କୁ ବା ଖ୍ରୀଷ୍ଟ ବିଶ୍ଵ ମାନେ ଯୀଶୁ ଖ୍ରୀଷ୍ଟଙ୍କ ବିଶ୍ୱାସୀମାନଙ୍କୁ ଅନେକ ଲୋକ ଅନେକ ପ୍ରକାର ନ ଜାଣି ମାରନ୍ତି ଆଉ ଗାଁରୁ ତଡ଼ି ଦିଅନ୍ତି, ବିଭିନ୍ନ ପ୍ରକାର କରନ୍ତି। ଦେଖନ୍ତୁ, ଏହି ସ୍ଥାନରେ ପ୍ରଭୁ ଯୀଶୁଙ୍କୁ ବି ନ ଜାଣି ଅନେକ ପ୍ରକାର କଥା କହିଲେ, ଅନେକ ନିଜକୁ ଉଦ୍ଧାର କର ବୋଲି କହିଲେ। ତଥାପି ପ୍ରଭୁ ଯୀଶୁ ସେଇମାନଙ୍କୁ କ୍ଷମା ଦେବା ନିମନ୍ତେ ପରମେଶ୍ୱରଙ୍କ ନିକଟକୁ ନିବେଦନ କଲେ। ଆଉ ତାଙ୍କ ସହ ପାଖରେ ବାମ ଆଉ ଡାହାଣ ଆଡ଼େ ଯେଉଁ ଦୁଷ୍କର୍ମକାରୀମାନଙ୍କୁ ଟଙ୍ଗା ଯାଇଥିଲା, ସେଥିରୁ ମଧ୍ୟ ଜଣେ ଯୀଶୁଙ୍କ ବିରୋଧରେ କହିବାକୁ କହିଲା କି ଯେ ନିଜେ ଯଦି ଖ୍ରୀଷ୍ଟ ବୋଲି ଭାବୁଛନ୍ତି, ନିଜକୁ ଉଦ୍ଧାର କରେ ଆଉ ଆମମାନଙ୍କୁ ବି ରକ୍ଷା କରେ ବୋଲି କରି ସେ ଜଣେ କହିଲେ। ସେଥିତାରୁ ଆଉ ଜଣେ ବି କହିଲା କି ଯେ ସେହି ଲୋକଙ୍କୁ, ଯିଏକି ତା ସହିତ ଦୁଷ୍କର୍ମ ଥିଲା ଚୋରଟା, ସେହି ଲୋକକୁ ବି କହିଲେ, ତୁ କ'ଣ, ତୋ ପାଇଁ ତ ତୁ ନିଜେ ଦୋଷୀ କରି ତୁ ଦଣ୍ଡ ଭୋଗୁଛୁ, ସେ କିନ୍ତୁ ଆମମାନଙ୍କ ପରି ସେ ଦୋଷ ନ ପାଉନୁ ଦଣ୍ଡ ଭୋଗୁଛନ୍ତି। ଆଉ ପରମେଶ୍ୱରଙ୍କୁ କହିଲେ, ପ୍ରଭୁ, ତୁ ଯେତେବେଳେ କି ତୁମ ରାଜ୍ୟରେ ଯେତେବେଳେ ପ୍ରବେଶ କରିବୁ, ସେଇ ସମୟରେ ମୋତେ ବି ଟିକେ ଅନେଇବୁ ବୋଲି କହିଲେ। ସେଇ ସମୟରେ ପ୍ରଭୁ ଯୀଶୁ ସେହି ଲୋକଟାକୁ କ'ଣ କହିଲେ ଜାଣିଛନ୍ତି କି? ସେହି କ୍ଷଣି ସେହି ଲୋକଟାକୁ କହିଲେ କି ଯେ ବୋଲି କହିଲେ। ଆସ, କ'ଣ କହିଲେ ସେ ବିଷୟରେ ଆମେ ଦେଖିବା। ସେହି ଲୂକ 23ର 43ରେ ଯଦି ଆମେ ଦେଖିବାକୁ ପାଉଛୁ, ସେଥିରେ ଲେଖାଯାଇଛି, ସେଥିରେ ସେ ତାହାଙ୍କୁ କହିଲେ, ମୁଁ ତୁମକୁ ସତ୍ୟ କହୁଅଛି, ଆଜି ତୁମ୍ଭେ ମୋହର ସହିତ ପାରଦୀଶରେ ଉପସ୍ଥିତ ହେବ। ଦେଖନ୍ତୁ ଭାଇ ଓ ଭଉଣୀମାନେ, ସେହି ସମୟରେ ସେହି ଲୋକଟାକୁ ଆଜି ଏବେ ଜଷ୍ଟ ବର୍ତ୍ତମାନ ତୁ ମୋ ସହିତ ପାରଦୀଶରେ ଉପସ୍ଥିତ ହେବୁ ବା ମୋ ସହିତ ତୁ ସ୍ୱର୍ଗ ରାଜ୍ୟରେ ଛିଡ଼ା ହେଇ ରହିବୁ ବୋଲି କରି କହିଲେ। ସେଥିପାଇଁ ଆପଣ ନିଜେ ଭାବନ୍ତୁ ଯେ ଏହି ଦୁଷ୍କର୍ମକାରୀ ଜଣେ କେଉଁ ପ୍ରକାର ପ୍ରଭୁଙ୍କୁ କହିବା ହେତୁ ସେ ନର୍କକୁ ନିଶ୍ଚୟ ଯାଇଥିବ, ଆଉ ଯେଉଁ ଆଉ ଜଣେ ବ୍ୟକ୍ତି ଯେ ସେ ପ୍ରଭୁଙ୍କୁ କେଉଁ ଭାବରେ ବ୍ୟବହାର କରିବା ହେତୁ ସେ ସାଙ୍ଗେ ସାଙ୍ଗେ ପ୍ରଭୁଙ୍କ ସହିତ ଉପସ୍ଥିତ ହେଲେ। ସେଥିପାଇଁ ଯେଉଁମାନେ ଖ୍ରୀଷ୍ଟିଆନମାନଙ୍କୁ ବା ଖ୍ରୀଷ୍ଟ ବିଶ୍ୱାସୀମାନଙ୍କୁ ତାଡ଼ନା କରୁଛନ୍ତି, ଯେଉଁମାନେ ନ ଜାଣୁ ନ ବୁଝୁନୁ ଯଦି ବ୍ୟବହାର କରୁଛନ୍ତି, ତାହେଲେ ସେଇ ପ୍ରକାର ବ୍ୟବହାର କର ନାହିଁ। ଯେଉଁକି ସେ ଦୁଷ୍କର୍ମକାରୀ ଯିଏକି ନ ଜାଣୁନୁ ପ୍ରଭୁଙ୍କୁ, ସେ ନିଜକୁ ଅନୁତାପ କଲେ କି ଯେ କିଛି ଭୁଲ ନ କରୁନୁ, ମୁଁ ତ ଭୁଲ କରିଛି, ସେ କିଛି ଭୁଲ ନ କରୁନୁ, ଆମ ପାପ ନିମନ୍ତେ ସେ ନିଜକୁ ସମର୍ପଣ କରିଛନ୍ତି ବୋଲିକରି ସେ ଅନୁଭବ କଲେ। ଆହୁରି ସେ ସାମାନ୍ୟ ଟିକେ କହିଲେ କି ଯେ ସେଥିପାଇଁ ସେହି ବ୍ୟକ୍ତିଙ୍କୁ ଭୁଲ କରିଥିଲା, ତଥାପି ତାଙ୍କୁ ସ୍ୱର୍ଗରାଜ୍ୟରେ କ୍ଷମା ଦେଇ ପ୍ରବେଶ କରାଏ। ସେଥିପାଇଁ ସମସ୍ତଙ୍କୁ ମୁଁ ଏହି ବାକ୍ୟ ମାଧ୍ୟମରେ କହିବାକୁ ଚାହେଁ କି ଯେ ପ୍ରଭୁ ଯୀଶୁଙ୍କ ମୃତ୍ୟୁ ବିଷୟରେ ଯାହା ଆମେ ଆଜି ସ୍ମରଣ କରିବାକୁ ଯାଉଛୁ ବା ତାହା ଭାବବାଣୀ ଜାଣିବାକୁ ଯାଉଅଛୁ, ସେ ବିଷୟରେ ଆପଣ ବୁଝିପାରୁଥିବେ। ଆମେ ଏହି ସ୍ଥାନରେ 2 ନମ୍ବର ଦେଖିପାରିଲୁ, ଆଉ 3 ନମ୍ବର ବି ଆମେ ଦେଖିବାକୁ ପାରୁଛୁ କ'ଣ କହିଛନ୍ତି ପ୍ରଭୁ ଯୀଶୁ। ଆସନ୍ତୁ ଆମେ। ହଁ, ଦେଖନ୍ତୁ, ଏଇଠି ଲେଖାଯାଇଛି ଯୋହନ 19 ଅଧ୍ୟାୟ 26-27ରେ ଆମେ ଦେଖିବାକୁ ପାଉଛୁ, ଯୀଶୁ ଆପଣା ମାତା ଓ ଯେଉଁ ଶିଷ୍ୟଙ୍କୁ ପ୍ରେମ କରୁଥିଲେ ତାଙ୍କୁ ପାଖରେ ଠିଆ ହୋଇଥିବା ଦେଖି ମାତାଙ୍କୁ କହିଲେ, "ଗୋ ନାରୀ, ଦେଖ ତୁମ ପୁତ୍ର।" ଦେଖନ୍ତୁ, ଯିଏକି ନିଜ ମାତାଙ୍କୁ ପ୍ରେମ କରୁଥିଲେ, ଯିଏକି ନିଜ ମାତା ନିଜ ପାଖରେ ଥିଲେ, ଆଉ ଯେଉଁ ଶିଷ୍ୟକୁ ନିଜେ ସେ ପ୍ରେମ କରୁଥିଲେ, ସେହି ଶିଷ୍ୟଙ୍କୁ ଓ ତାଙ୍କର ମାଆକୁ କହୁଛନ୍ତି କି ଯେ ଦେଖ ମାତା, ତୁମ ପୁତ୍ର ବୋଲିକରି କହୁଛନ୍ତି। ସେଥିପାଇଁ ହେ ଭାଇ ଭଉଣୀମାନେ, ଏହି ସ୍ଥାନରେ ନିଜ ମାତାଙ୍କୁ ବି ତାଙ୍କେ ଏତେ ଭଲ ପାଉଥିଲେ କି ଯେ ସେଥିପାଇଁ ନିଜ ମାତାଙ୍କୁ ବି ସେ ବହୁତ ମାନେ ମରିବା ସମୟରେ ତାଙ୍କରି ମାଆକୁ ବି ମନେ ପକାଇଲେ। ସେଥିପାଇଁ ଆପଣମାନଙ୍କୁ ବି ମୁଁ ନିବେଦନ କରେ, ଯେପରିକି ନିଜ ମା ବାପାମାନଙ୍କୁ ଯେପରିକି ଅନେକ ଅସୁବିଧାରେ ଥିବେ ଆଉ ତୁମେମାନେ ମାଆମାନଙ୍କୁ ଛାଡ଼ିକରି ତୁମେ ପଳେଇ ଯାଇଥିଲେ, ଯେପରିକି ନିଜର ମା ବାପାମାନଙ୍କୁ ମନେ ପକାଇବା ଉଚିତ। ଯଦି ଦେଖ, ପ୍ରଭୁ ଯୀଶୁ ମନେ କାହିଁକି ପକାଇଲେ? ଯେତେବେଳେ ବି ସେହି ନିଜ ମାଆଠୁ ସେ ଜନ୍ମ ହେଇଥିଲେ, ସେଥିପାଇଁ ସେହି ମାଆଙ୍କୁ ମନେ ପକାଇ କହିଲେ କି ଯେ ଦେଖ ତୁମ ପୁତ୍ର। ଭାଇମାନେ, ଆମେ ଯୀଶୁ କ୍ରୁଶାର୍ପିତ ହେବା ସମୟରେ କେଉଁ ବିଷୟ ଯାକ କହିଥିଲେ, ସେଟା ଆମେ ଦେଖିବାକୁ ବା ଜାଣିବାକୁ ଯାଉଛୁ, ଜାଣିପାରୁଛୁ କ'ଣ କ'ଣ କହିଥିଲେ ସେ ବିଷୟରେ। ସେଥିପାଇଁ ଆଉ ଆସନ୍ତୁ ଆମେ ଯଦି ଦେଖିବା 4 ନମ୍ବର ଆଉ କ'ଣ କହିଛନ୍ତି, ତାହା ଆମେ ଜାଣିପାରିବା। ଆସନ୍ତୁ ଦେଖିବା। ମାଥ୍ୟୁ 27 ଅଧ୍ୟାୟ 46 ପଦରେ ଆମେ ଦେଖିବାକୁ ପାଉଛୁ, ଆଉ ପ୍ରାୟ 3 ଘଣ୍ଟା ସମୟରେ ଯୀଶୁ ଉଚ୍ଚ ସ୍ୱରରେ ଡାକି କହିଲେ, "ଏଲି ଏଲି ଲାମା ସବକତାନି?" ଅର୍ଥାତ୍ ହେ ମୋହର ଈଶ୍ୱର, ହେ ମୋହର ଈଶ୍ୱର, ତୁମ୍ଭେ ମୋତେ କାହିଁକି ପରିତ୍ୟାଗ କଲ? ଦେଖନ୍ତୁ, ନିଜ ପିତାଙ୍କୁ କହୁଛନ୍ତି କି ଯେ ହେ ମୋହର ଈଶ୍ୱର, ହେ ମୋହର ଈଶ୍ୱର, ତୁମ୍ଭେ କାହିଁକି ମୋତେ ପରିତ୍ୟାଗ କରିଲ ବା ମୋତେ କାହିଁକି ବହୁତ କଷ୍ଟ ଦେଉଅଛ ବୋଲି। ଭାଇମାନେ, ଏହି ଚାରିପଦରେ ଆମେ ନିଜ ପିତାଙ୍କୁ ସେହି ପ୍ରଭୁ ଯୀଶୁ କହୁଛନ୍ତି କି ଯେ ହେ ମୋହର ଈଶ୍ୱର, ହେ ମୋହର ଈଶ୍ୱର, ମୋତେ କାହିଁକି ପରିତ୍ୟାଗ କଲ? ଭାଇ ଓ ଭଉଣୀମାନେ, ଏହି ସ୍ଥାନରେ ଆମେ 4ରେ ଆମେ ଦେଖିବାକୁ ପାରୁଛୁ ଯେ ଆମ ପାପ ନିମନ୍ତେ ସେ ନିଜ କ୍ରୁଶରେ ରକ୍ତ କ୍ଷତ ବିକ୍ଷତ ହେଲେ। ଆମେ ଯଦି ଦେଖିବା, ପଢ଼ିବେ, ଯାହାକି ଯିଶାଇୟ 53ର 5ରେ ଯଦି ଆମେ ଦେଖିବା, ସେଇ ସ୍ଥାନରେ ଲେଖାଯାଇଛି କି ଯେ ଆମରି ପାପ ନିମନ୍ତେ ସେ ନିଜକୁ କ୍ଷତ ବିକ୍ଷତ କଲେ। ଭାଇ ଓ ଭଉଣୀମାନେ, ଦେଖନ୍ତୁ, ସେ କୌଣସି ପାପ ନ କରୁନୁ, କୌଣସି ଭୁଲ ନ କରୁନୁ, ଆମ ପାଇଁ ଯଦି ସେ ଜୀବନ କ୍ରୁଶରେ ଦେଲେ ବା ଏତେ ଶାସ୍ତି ପାଇଲେ, ଏତେ ରକ୍ତାକ୍ତକ, ଏତେ ଏତେ କଦର୍ଯ୍ୟରେ ସେ ନିଜକୁ ମାଡ଼ ଖାଇଲେ, ତାର ହାତରେ ଖୁଣ୍ଟି ମାରିଲେ, ଗୋଡ଼ରେ ଖୁଣ୍ଟି ମାରିଲେ, କେତେ ପ୍ରକାର ବାଧା ବିଘ୍ନ ତାକୁ ଦେଲେ। ମାନେ ଏବେ ଯଦି ଆମେ ଦେଖିବା, ଆଦିବାସୀ ବା ଯେପରିକି ଆଦିବାସୀମାନେ ପୋଡ଼ ମରା ପର୍ବ କରୁଛନ୍ତି, ସେହି ସମୟ ଯଦି ସେହି ପୋଡ଼କୁ ଯଦି ଦେଖିବା, କେତେ କଦର୍ଯ୍ୟରେ ତାକୁ ମାରିବେ, ଯେଉଁ ପ୍ରକାର ଜୀବନ ଛାଡ଼ିକରି ତାକୁ ଖେଦି ଖେଦି ହାଣିବେ, ପିସ୍ ପିସ୍ କରି ହାଣିଦେବେ, ତାଠୁ ଆଉ ଅଧିକ ପ୍ରଭୁ ଯୀଶୁଙ୍କୁ ଦଣ୍ଡ ଦେଇଥିଲେ କେବଳ ଆମ ପାପ ନିମନ୍ତେ। ସେଇଟା ଯଦି ଆମେ ଅନୁଭବ କରିବା ବା ସ୍ମରଣ କରିବା, ତା ମାନେ ନିଜକୁ ହୃଦୟରେ କେଉଁ ପ୍ରକାର ଭାବନା ଆସିଥାଏ। ଦେଖନ୍ତୁ, ନିଜେ ଯଦି ଆମେ ସେତିକି ଦଣ୍ଡ ପାଇଥାନ୍ତୁ, ତା ମାନେ କେଉଁ ପ୍ରକାର ନିଜକୁ ଆମେ ଅନୁଭବ ହେଇଥାନ୍ତୁ। ଆମକୁ ଯଦି ଜଣେ ମାରିଦେବା, ପିଟିଦେବା ବୋଲି କହିଲେ ଆମେ ଭୟ ପାଇଁ ଅନେକ ପ୍ରକାରରେ ଦୌଡ଼ି ଦେଇଥାଉ। କିନ୍ତୁ ଯେତେବେଳେ କି ପ୍ରଭୁ ଯୀଶୁଙ୍କୁ ଧରିଲେ, ସେ ସମୟରେ ସେ ଦୌଡ଼ିଲେ ନାହିଁ, ନିଜକୁ ଛିଡ଼ା ହେଲେ ଆଉ କହିଲେ କି ଯେ ଚାଲ, ମୁଁ ଆସୁଛି ବୋଲି। ଯେତେବେଳେ ଯୀଶୁଙ୍କୁ ଧରିବା ସମୟରେ ପିତର ଖଣ୍ଡା କାଢ଼ି ନିଜକୁ ସେଇ ଖଣ୍ଡାରେ ଜଣକୁ କାନ ଛିଣ୍ଡେ ହାଣି ଦେଇଥିଲା। ସେ ସମୟରେ ପ୍ରଭୁ ଯୀଶୁ କହିଥିଲେ, ଆମେ ଯଦି ଖଣ୍ଡା ଧରିବା, ସେଇ ଖଣ୍ଡା ଦିନେ ଆମକୁ, ସେଇ ଖଣ୍ଡା ହିଁ ଆମକୁ ଜୀବନ ନେବ ବୋଲି କହିଥିଲେ। ସେଥିପାଇଁ ଆମେ କେବଳ ଖଣ୍ଡା ଛାଡ଼ିବା, ଅସ୍ତ୍ରଶସ୍ତ୍ର ଛାଡ଼ିବା ଆଉ ପ୍ରଭୁ ଯୀଶୁଙ୍କ ଭଳି ଆମେ ଯଦି କ୍ରୁଶ ବୋହିବା, ତାହେଲେ ହିଁ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବା। ପ୍ରିୟମାନେ, କେବଳ ଯୀଶୁ କ୍ରୁଶ ବୋହି ହିଁ ବିଜୟ ଯାତ୍ରା କରିଥିଲେ। ଯଦି ଆପଣମାନେ ପଢ଼ିବେ ତ କଲସୀୟ 2:15ରେ ଦେଖିପାରିବେ। ସେହି ସ୍ଥାନରେ ଲେଖାଯାଇଛି କି ଯେ ଅସ୍ତ୍ରଶସ୍ତ୍ର ଚଢ଼ାଇ କେବଳ କ୍ରୁଶରେ ବିଜୟ ଯାତ୍ରା ପରମେଶ୍ୱର କଲେ। ଭାଇ ଓ ଭଉଣୀମାନେ, ସେଥିପାଇଁ ଆପଣମାନଙ୍କୁ ବି ଅନେକ ସବୁ ଅସ୍ତ୍ରଶସ୍ତ୍ର ଛାଡ଼ି ସେହି ପ୍ରଭୁଙ୍କ ପରି କ୍ରୁଶରେ ବିଜୟ ଯାତ୍ରା କରିବା ଦରକାର। ସେଥିପାଇଁ ଆସନ୍ତୁ, ଆଉ ଏବେ ଆମେ ଦେଖିବା 5 ନମ୍ବରରେ ଆଉ ପ୍ରଭୁ ଯୀଶୁ କ'ଣ କହିଥିଲେ, ସେ ବିଷୟରେ ଆମେ ଦେଖିବା। ଯୋହନ 19 ଅଧ୍ୟାୟ 28 ପର୍ବରେ ଆମେ ଦେଖିବାକୁ ପାଉଛୁ। ଏହାପରେ ଯୀଶୁ ଧର୍ମଶାସ୍ତ୍ରର ବାକ୍ୟ ଯେପରି ସଫଳ ହୁଏ, ଏଥି ନିମନ୍ତେ ସମସ୍ତ ବିଷୟ ଏବେ ସମାପ୍ତ ହୋଇଅଛି ବୋଲି ଜାଣି କହିଲେ, ମୋତେ ତୃଷା ଲାଗୁଅଛି। ପ୍ରିୟମାନେ, ଯେତେବେଳେ ପ୍ରଭୁ ଯୀଶୁ ଜାଣିଲେ କି ଯେ ଧର୍ମଶାସ୍ତ୍ର ବାକ୍ୟ ଯେପରି ସଫଳ ହୁଏ, ଏଥି ନିମନ୍ତେ ସମସ୍ତ ବିଷୟ ଏବେ ସମାପ୍ତ ହୋଇଅଛି, ମାନେ ଧର୍ମଶାସ୍ତ୍ର ଏବେଠୁ ସଫଳ ହେବାକୁ ଗଲା ବୋଲି ଯେତେବେଳେ ପ୍ରଭୁ ଯୀଶୁ ଜାଣିଲେ, ସେ ସମୟରେ ମୋତେ ଟିକେ ତୃଷା ଲାଗୁଅଛି ବୋଲିକରି କହିଲେ। ଯେତେବେଳେ ତୃଷା ଲାଗୁଅଛି ବୋଲି କହିବା ହେତୁ ଜଣେ ବ୍ୟକ୍ତି ତାହା ନେଇ ସେହି ଯୀଶୁଙ୍କୁ ପାନ କରାଇଲେ। ପ୍ରିୟମାନେ, ସେହି ସମୟରେ ଅନେକ ଲୋକ କହିଲେ କି ଯେ ଟିକେ ରୁହ, ଏଲିୟ କାହିଁ ଆସୁଛନ୍ତି ପରା ପ୍ରଭୁ ଯୀଶୁଙ୍କୁ ବଞ୍ଚେଇବା ପାଇଁ ଆଉ ତାକୁ ରକ୍ଷା କରିବା ପାଇଁ, ଆମେ ଟିକେ ଦେଖିବା, ରହିବା। କେତେ ପ୍ରକାର କେତେ ଲୋକ ସେଇ ସ୍ଥାନରେ ଥାଇ ଭାବୁଥିଲେ। ସେଥିପାଇଁ ପ୍ରଭୁ ଯୀଶୁ ଆଉ ଯଦି ଆମେ ଦେଖିବା, ଦେଖନ୍ତୁ, ଆଉ ଯଦି ଆମେ 6 ନମ୍ବରରେ ଦେଖିବା, ଏହି ସ୍ଥାନରେ ଯେ ବ୍ୟକ୍ତି ଯାଇକରି ସେ ତୃଷା ଲାଗୁଛି ବୋଲି କହିବାରୁ ସେହି ଅମ୍ଳ ରସ ଦେଲେ, ତାହା ପ୍ରଭୁ ଯୀଶୁ ପାନ କଲେ, ସେ ବିଷୟରେ ଆମେ ଦେଖିବା। ଆସନ୍ତୁ, ସେହି ଯୋହନ ଯାହାକି ସେ ଆମର 19 ଅଧ୍ୟାୟର ସେଇ 30ରେ ଅଛି। ସେଥିରେ ଯୀଶୁ ସେହି ଅମ୍ଳରସ ପାନ କରି କହିଲେ, "ସମାପ୍ତ ହେଲା।" ଆଉ ସେ ସମସ୍ତଙ୍କ ଅବନତ କରି ପ୍ରାଣତ୍ୟାଗ କଲେ। ପ୍ରିୟମାନେ, ଏହି ସ୍ତରରେ ଆମେ ଦେଖିବାକୁ ପାଉଛୁ, ଯାହାକି ସେହି ଅମ୍ଳ ରସକୁ ପାନ କରି ସମାପ୍ତ ହେଲା ବୋଲି କରି କହିଲେ ଆଉ ନିଜକୁ ସେ ପ୍ରାଣତ୍ୟାଗ କଲେ। ଭାଇ ଓ ଭଉଣୀମାନେ, ଦେଖନ୍ତୁ, ଏହି ସ୍ଥାନରେ ଆମେ ଦେଖିବାକୁ ପାଇଲୁ ଆଉ ଜାଣିପାରିଲୁ କି ଯେ ପ୍ରଭୁ ଯୀଶୁ କ'ଣ କହିଲେ। ଆଉ ଯଦି ଆମେ 7 ପଦ ବା 7 ନମ୍ବରରେ ଯଦି ଦେଖିବା, ତାହେଲେ ଆଉ କ'ଣ କହିଛନ୍ତି ଆମେ ଜାଣିବା। ଆଉ ଯଦି 7 ନମ୍ବରରେ ଯଦି ଆମେ ଦେଖିବା, ଆଉ ଦେଖିବାକୁ ପାଉଛୁ କି ଯେ ଲୂକ 23 ଅଧ୍ୟାୟ 46 ପଦରେ ଦେଖିବାକୁ ପାଉଛୁ। ସେଠି ଆଉ କହିଛନ୍ତି କି ଯେ ଆଉ ଯୀଶୁ ଉଚ୍ଚ ସ୍ୱରରେ ଡାକି କହିଲେ, "ହେ ପିତା, ତୁମ ହସ୍ତରେ ମୁଁ ଆପଣାର ଆତ୍ମା ସମର୍ପଣ କରୁଅଛି।" ଏହା କହି ସେ ପ୍ରାଣତ୍ୟାଗ କଲେ। ଦେଖନ୍ତୁ ଭାଇ ଓ ଭଉଣୀମାନେ, ଏଇ ସମାପ୍ତ ପଦରେ ଆମକୁ ବା ସମାପ୍ତ ଶେଷ ନମ୍ବରରେ ଆମକୁ ପ୍ରଭୁ ଯୀଶୁ କହି ଯାଇଛନ୍ତି କି ଯେ ଯୀଶୁ ଉଚ୍ଚ ସ୍ୱରରେ ଡାକ ପକାଇଲେ, "ହେ ପିତା, ତୁମ ହସ୍ତରେ ମୁଁ ଆପଣାର ଆତ୍ମା ସମର୍ପଣ କରୁଅଛି।" ମାନେ ନିଜକୁ ପରମେଶ୍ୱରଙ୍କ ଠାରେ ନିଜ ଆତ୍ମା ସମର୍ପଣ କରିଦେଲେ ଆଉ ପ୍ରାଣତ୍ୟାଗ କରିଲେ। ଭାଇମାନେ, ସେଥିପାଇଁ ତୁମକୁ ବିନତି କରେ, ପ୍ରଭୁଙ୍କ ବାକ୍ୟ ଆପଣମାନେ ଜାଣିପାରିଥିବେ ଆଉ ପ୍ରଭୁଙ୍କ ସୁସମାଚାର ବୁଝିପାରିଥିବେ। ପ୍ରଭୁ ଯେତେବେଳେ ନିଜକୁ ପ୍ରାଣତ୍ୟାଗ କରୁଥିଲେ, ସେହି ସମୟରେ କେଉଁ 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 ବିଷୟ ଭାବବାଣୀ ମାନେ ବାଣୀ କରିଥିଲେ, ସେହି ବାଣୀ ବିଷୟରେ ଆପଣମାନେ ଜାଣିପାରିଲେ। ସେଥିପାଇଁ ତୁମକୁ ଧନ୍ୟବାଦ ଦେବି ଆଉ ସମସ୍ତଙ୍କୁ ମୁଁ ବିଶେଷ ଧନ୍ୟବାଦ ଦେବି। ଏହି ପ୍ରକାର ବାକ୍ୟ ଶୁଣି ଅନ୍ୟମାନଙ୍କୁ ବି ଶୁଣାନ୍ତୁ। ଯେଉଁମାନେ ଶୁଣିନାହାନ୍ତି, ଯେଉଁମାନେ ଜାଣିନାହାନ୍ତି, ସେଇମାନଙ୍କୁ ଯେପରି ଜାଣିବେ, ବୁଝିବେ ପ୍ରଭୁଙ୍କ ବିଷୟ ଆଉ ନିଜ ପାପକୁ ସ୍ୱୀକାର କରିବେ ଆଉ ପ୍ରକୃତରେ ଜୀବିତ ପରମେଶ୍ୱର ଆଉ ପୁନର୍ବାର ଉଠିଲେ, ତାହା ଯଦି ଯେପରିକି ବିଜୟ ଯାତ୍ରା କରିଛନ୍ତି, ସେଇ ବିଷୟରେ ବି ଆଉ ଆମେ ଆଗକୁ କିଛି ବାକ୍ୟ ଆଣିବାକୁ ଚେଷ୍ଟା କରିବା, ତାହା ଜାଣିବା। ଏବେ ତ ଯାହାକି ପ୍ରଭୁ ଯୀଶୁ କ୍ରୁଶାର୍ପିତ ହେଲେ, ସେହି ବିଷୟରେ ଆମେ କିଛି ଜାଣିବାକୁ ପାଇଲୁ। କ'ଣ କ'ଣ ଭାବବାଣୀ କରିଥିଲେ ଆଉ କ'ଣ ବାଣୀ ଦେଇଥିଲେ, ସେହି ବିଷୟରେ ଆମେ ଜାଣିବାକୁ ପାଇଲୁ। ସେଥିପାଇଁ ଆଉ ଆଗକୁ ଆମେ ଜାଣିବା କି ଯେ ନେକ୍ସଟ ଇୟରରେ ଜାଣିବା, ଯେପରି କେଉଁ ପ୍ରକାର ବିଜୟ ଯାତ୍ରା କଲେ, ସେହି ବିଷୟରେ ଆମେ ଜାଣିବା। ସେଥିପାଇଁ ଏହି ଛୋଟ ବାକ୍ୟ ଭୁଲ ଥିଲେ ବି ଆପଣମାନେ ଏହି ବାକ୍ୟ ପୁସ୍ତକ ଯାକ କାଢ଼ି ଯେପରିକି ଭଲରେ ଜାଣିପାରିବେ, ସେଥିପାଇଁ ପଢ଼ନ୍ତୁ ଆଉ ଭଲରେ ଶିଖନ୍ତୁ। ସେଥିପାଇଁ ସମସ୍ତଙ୍କୁ ମୁଁ ଯୀଶୁଙ୍କ ନାମରେ ଧନ୍ୟବାଦ ଦିଏ। ଆମେ।